ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଦେଖିବା ଏବଂ ନଜର ପକାଇବା କିଭଳି ଭାବରେ ଆମ ଭାରତୀୟ ଯବାନ ବା ଇଣ୍ଡିଆନ୍ ଆର୍ମି ଘଞ୍ଚ ନିପଟ ପାହାଡ଼ି ଜଙ୍ଗଲ ଏରିଆ ମଧ୍ୟରେ ବା ଜଙ୍ଗଲୀ ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ କିଭଳି ଭାବରେ ରାସ୍ତା ନିର୍ମାଣ କରି ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କରୁଛନ୍ତି ଏବଂ କିଭଳି ଭାବରେ ଯେଉଁ ଗାଡ଼ିକି ବ୍ୟବହାର କରୁଛନ୍ତି ରାସ୍ତା ନିର୍ମାଣ ପାଇଁ ଏବଂ କିଭଳି ଭାବରେ ଜାହାଜରୁ ମଧ୍ୟ ସମୁଦ୍ର ପଥରେ ଜଳପଥରେ ଆସିଲା ବେଳେ ଜାହାଜକୁ କିଭଳି ଭାବରେ ଜାହାଜରୁ ଗାଡ଼ି ଗୁଡ଼ିକ ବାହାରକୁ ଆଣିବା ପାଇଁ ବ୍ୟବହାର କରୁଛନ୍ତି ଏବଂ କିଭଳି ଭାବରେ ନୂତନ ଜ୍ଞାନ କୌଶଳରେ ନିର୍ମିତ ମେସିନ୍ ଗୁଡ଼ିକୁ ମଧ୍ୟ ଯେ କି ଲୁହା ଖଣ୍ଡକୁ କାଟି ପିସ୍ ପିସ୍ କରିବା ପାଇଁ, ଟୁକୁଡ଼ା କରିବା ପାଇଁ ଏବଂ ବ୍ୟବହାର କରୁଛନ୍ତି ଏବଂ କିଭଳି ଭାବରେ ଉନ୍ନତ ମାନର ଯନ୍ତ୍ରପାତି ଏବଂ ଉନ୍ନତ ମାନର ଜ୍ଞାନକୌଶଳ ନିର୍ମିତ ମେସିନ୍ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ସିଧାସଳଖ ସେଗୁଡ଼ିକ ଉପରେ ନଜର ପକାଇ ନେବା। ଧନ୍ୟବାଦ, ନମସ୍କାର। ଏଇ ଯେଉଁ ମେସିନ୍ଟା ଆପଣ ଦେଖୁଛନ୍ତି, ଏ ମେସିନ୍ ହେଉଛି, ଏ ମେସିନ୍ର କାମ ହେଉଛି ଗୋଟେ ଚୁମ୍ବକୀୟ ମେସିନ୍, ଯାହାଫଳରେ କି ଲୁହା ଯେଉଁ ରଡ଼୍ ଗୁଡ଼ିକ ରହିଛି, ଟୁକୁଡ଼ା ଖଣ୍ଡ ରହିଛି, ତାକୁ ଯେତେବେଳେ ମେସିନ୍ ସାହାଯ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବାରେ ବହୁତ ସାହାଯ୍ୟ ଏଇ ମେସିନ୍ର ନିଆଯାଉଛି। ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମେସିନ୍ରେ ଯେତେବେଳେ ଆସିକି ପକାଉଛି, ମେସିନ୍ଟାକୁ ରଖାଯାଉଛି ଏବଂ କେତେ ଚୁମ୍ବକୀୟ ଶକ୍ତି ଦ୍ୱାରା ଲୁହା ଗୁଡ଼ିକ ତାର ଲାଗିଯାଉଛି, ଲୁହା ଖଣ୍ଡ ଗୁଡ଼ିକ, ଏବଂ ତାକୁ ଅନ୍ୟ ଜାଗାକୁ ମଧ୍ୟ ସ୍ଥାନାନ୍ତରଣ କରିବାରେ ସୁବିଧା ହେଉଛି ଏଇ ମେସିନ୍ ଦ୍ୱାରା। ଆପଣ ଏଇ ଯେଉଁ ମେସିନ୍ଟିକୁ ଦେଖୁଛନ୍ତି, ଏ ମେସିନ୍ର କାମ ଦେଖ, ସେଇ ମେସିନ୍ ଦେଖନ୍ତୁ କେତେ ବଡ଼ ଚୁମ୍ବକୀୟ ପାୱାର ଦ୍ୱାରା ଗାଡ଼ିରେ କେମିତି ଲୁହା ବା ଯେଉଁ ଲୁହା ଟୁକୁଡ଼ା ଖଣ୍ଡ ରହିଛି ତାକୁ ଗାଡ଼ିରେ ଲୋଡ଼୍ କରାହେଉଛି। ଆଉ ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟା ହେଉଛି ରୋଡ଼ କୁ ଡ୍ୟାମେଜ୍ କରିବା ପାଇଁ ଗୋଟେ ଭାଇବ୍ରେଟର ମେସିନ୍, ଯାହାକି ଏ ମେସିନ୍ର ପଛପଟେ ଗୋଟେ ଭାଇବ୍ରେଟର ଲାଗିଛି, ଯେଉଁ ମେସିନ୍ କି ବାରମ୍ବାର ଯେ କି ରୋଡ଼ ସହିତ ତାକୁ କଣ୍ଟାକ୍ଟରେ ଆସୁଛି ଏବଂ ବାଡ଼ା ହେଉଛି ରୋଡ଼ ଉପରେ, ଯେ କି ହାମରିଂ କରାହେଉଛି। ହାମରିଂ କରା ପରେ ରୋଡ଼ ଗୋଟେ ଡ୍ୟାମେଜ୍ ହେଇଯାଉଛି ଏବଂ ସେ ରୋଡ଼କୁ ମଧ୍ୟ ଭାଙ୍ଗିକି ନୂଆ ନୂତନ ରୋଡ଼ କରିବାରେ ମଧ୍ୟ ସୁବିଧା ହେଉଛି। ଆପଣ ଦେଖୁଥିବେ, ଏଇ ମେସିନ୍ ଚାରିକଡ଼ରେ କିଛି ଲୁହା ଜଞ୍ଜିର ମଧ୍ୟ ଲାଗିଛି, ଯାହାଫଳରେ କି କୌଣସି ଯେତେବେଳେ ପ୍ରେସରରେ ମାଡ଼ ହେଉଛି ରାସ୍ତା ଉପରେ, ସେ ମଧ୍ୟ ଇଏ ହେଉଛି। ଆଉ ଏଇ ଯେଉଁ ମେସିନ୍ଟାକୁ ଦେଖୁଛନ୍ତି, ଏ ମେସିନ୍ ହେଉଛି ପଥରକୁ ଛୋଟ ଛୋଟ ଖଣ୍ଡ କରିବାରେ ବା ପଥରକୁ ଗୁଣ୍ଡ କରିବାରେ ଏ ମେସିନ୍ଟାକୁ ବ୍ୟବହାର କରାଯାଇଥାଏ। ଏ ମେସିନ୍ରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ପଥର ଖଣ୍ଡ ଗୁଡ଼ାକୁ ମଧ୍ୟ ପକାଯାଉଛି କିଭଳି ଭାବରେ ସାଙ୍ଗେ ସାଙ୍ଗେ, ଯେପରିକି ୱିଦିନ୍ 5 ମିନିଟ୍ ଭିତରେ ମଧ୍ୟ ପଥର ଖଣ୍ଡ ଗୁଡ଼ାକୁ, ବଡ଼ ବଡ଼ ଖଣ୍ଡକୁ ମଧ୍ୟ ଗୁଣ୍ଡ କରିବାରେ ଯେ କି ବହୁତ ସହଜ ସାଧ୍ୟ ହେଉଛି। ଏଇ ମେସିନ୍ ଦ୍ୱାରା ପଥର ଖଣ୍ଡ ଗୁଣ୍ଡ କରାହେଉଛି। ଆପଣ ଏଇ ଯେଉଁ ମେସିନ୍ଟାକୁ ଦେଖୁଛନ୍ତି, କିଭଳି ଭାବରେ ବଡ଼ ବଡ଼ କାଠ ଖଣ୍ଡ ଗୁଡ଼ିକୁ ମଧ୍ୟ ଆକୁ ଯେ କି ଗୁଣ୍ଡ କରିବାରେ, ପାଉଡ଼ର କରିବାରେ ବ୍ୟବହାର କରାଯାଉଛି। କାଠ ଗୁଡ଼ିକ ମଧ୍ୟ ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ କାଠକୁ ମଧ୍ୟ କ୍ରେନ୍ ସାହାଯ୍ୟରେ ମେସିନ୍ ଭିତରେ ଭରି ଦିଆଯାଉଛି ଏବଂ ଏଇ ମେସିନ୍ରେ କାଠ ଗୁଡ଼ିକ ସାଙ୍ଗେ ସାଙ୍ଗେ ଯେ କି ପାଉଡ଼ର ହେଇକି ବାହାରୁଛି ଗୋଟେ ପଟେ। ଆପଣ ଦେଖିପାରୁଥିବେ, ସିଧାସଳଖ ନଜର କରିପାରୁଥିବେ କିଭଳି ଭାବରେ ଯେ କି ପାଣି କଳରେ ଯେମିତି ଚାଲେ, ସେଇଭଳି ଭାବରେ ପାଉଡ଼ର ମଧ୍ୟ ବାହାରୁଛି, କାଠ ଗୁଣ୍ଡରୁ ପାଉଡ଼ର ବାହାରୁଛି, ଯାହାଫଳରେ ଏଇ ଗୁଣ୍ଡ ଗୁଡ଼ାକୁ ନେଇ ବିଭିନ୍ନ ପ୍ରକାର ମାନେ ବହି ଖାତା କାଗଜ ନିର୍ମାଣ କରାଯାଉଛି, ପେପର କାର୍ଯ୍ୟ ମଧ୍ୟ କରାଯାଉଛି, ପେପର ଗୁଡ଼ିକ ତିଆରି କରାଯାଉଛି, ଯାହାଫଳରେ କି ବିଭିନ୍ନ ବହି କାଗଜ ଏବଂ ଖାତା ତିଆରି କରାଯାଉଛି। ଆପଣମାନେ ଏଇ ଯେଉଁ ମେସିନ୍ଟିକୁ ଦେଖୁଥିଲେ, ଏ ମେସିନ୍ ବହୁ କାଠ ଗୁଣ୍ଡ କରିବାରେ ମଧ୍ୟ ସାହାଯ୍ୟ ସାଧ୍ୟ ଅଟେ। ଆପଣ ଏଇ ଯେଉଁ ମେସିନ୍ଟାକୁ ଦେଖୁଛନ୍ତି, ଏ ମେସିନ୍ଟା ଗୋଟେ ବହୁତ ବିରାଟ ମେସିନ୍ ଅଛି ଏବଂ ଏ ମେସିନ୍ର କାର୍ଯ୍ୟ ହେଉଛି ଯେ କି କିଭଳି ଭାବରେ ଯେଉଁ ଜିନିଷ ଗୁଡ଼ାକୁ ସବୁ କଟିଂ କରିବ ଏବଂ କିଭଳି ଭାବରେ କାଟିକି ସବୁ ସାଇଜ୍ କରିବ। ଏ ମେସିନ୍ର କାମ ହେଉଛି ଏ ପଟାପଟ ଖୁବ୍ ଦ୍ରୁତ ବେଗରେ ଯେଉଁ ପଥର ଖଣ୍ଡ ହେଉ କି ଅନ୍ୟାନ୍ୟ ଯେକୌଣସି ଜିନିଷ ହେଉ, ତାକୁ କାଟିକିରି ସାଇଜ୍ କରିଦେବ ଏବଂ ସବୁ ଟୁକୁରା ଟୁକୁରା କରିଦେବ। ଏ ମେସିନ୍ର କାର୍ଯ୍ୟ ହେଉଛି ଏବଂ ସାଙ୍ଗେ ସାଙ୍ଗେ ତାକୁ ମଧ୍ୟ ଡଷ୍ଟ ବନାଇବାରେ ବହୁତ ସହାୟତା ବା ସହଜସାଧ୍ୟ ଏଇ ମେସିନ୍ ଦ୍ୱାରା। ଆପଣ ଦେଖିପାରୁଥିବେ, ଏ ମେସିନ୍ରେ ଯେଉଁ ଗୁଣ୍ଡ ଗୁଡ଼ିକ ହେଉଛି, କଟିଂ ହେଇ ତାକୁ ବେଲ୍ଟ ସାହାଯ୍ୟରେ ମଧ୍ୟ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାହେଉଛି। ଆଉ ଏଇ ଯେଉଁ ମେସିନ୍ଟାକୁ ଆପଣ ଦେଖୁଛନ୍ତି, ଆଧରେ ଯଦି ଆପଣ କୌଣସି ଲୁହା ଟୁକୁଡ଼ା ଖଣ୍ଡ ଗୁଡ଼ିକୁ ବା ଗାଡ଼ି ଭଙ୍ଗା ଗାଡ଼ି ଯେଉଁଗୁଡ଼ାକ କବାଡ଼ି ସେଣ୍ଟରରେ ଯେଉଁ ଗାଡ଼ି ରହିଛି, କବାଡ଼ିଆ ସେଣ୍ଟରରେ, ସେ ଗାଡ଼ି ଗୁଡ଼ିକୁ ମଧ୍ୟ ଏଇ ମେସିନ୍ରେ ପକାଇ ଦିଆଗଲେ ସାଙ୍ଗେ ସାଙ୍ଗେ ସେ ଖଣ୍ଡ ଖଣ୍ଡ କରିକି ପଛପଟରେ ତା'ର ଯେଉଁ ପାଇପ୍ ସାହାଯ୍ୟରେ ଆସିକି ପଡ଼ୁଛି ଏବଂ ଖଣ୍ଡ ଖଣ୍ଡ ହେଇଯାଉଛି, ଯାହାକି ଏଇ ମେସିନ୍ଟା ମଧ୍ୟ ଗାଡ଼ିକୁ ଭାଙ୍ଗିବାରେ ମଧ୍ୟ ବହୁତ ସାହାଯ୍ୟ ସଧ୍ୟ ବା ସାହାଯ୍ୟ କରୁଛି। ଏ ମେସିନ୍ରେ ଆପଣ ଦେଖିପାରୁଥିବେ, ଲୁହା ଖଣ୍ଡ ହେଉ କି ଗାଡ଼ି ହେଉ, ଏ ମେସିନ୍ ଇଏ କରୁଛି। ଆଉ ଆପଣ ଏଇ ଯେଉଁ ମେସିନ୍ଟାକୁ ଦେଖୁଛନ୍ତି, ଗୋଟେ ଗାଡ଼ିକୁ ଝୁଲା ହେଇକି ଆସୁଛି, ମେସିନ୍ ଭିତରେ ରଖାଯାଉଛି। ଏ ଗାଡ଼ିକୁ ଚାପି ଦେଲା ପରେ ମେସିନ୍ରେ କିଭଳି ଭାବରେ ଗୋଟେ ଲୁହା ପ୍ଲେଟ୍ ଭଳିଆ ହେଇକି ସିଧାସଳଖ ଏ ଗାଡ଼ିଟି ବାହାରିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟାକୁ ଆ ଭିତରେ ମେସିନ୍ରେ ରଖି ଚପାଗଲା, କିଭଳି ଭାବରେ ଗୋଟେ ଛୋଟ ପ୍ଲେଟ୍ ଖଣ୍ଡ ଭଳି ହେଇକି ବାହାରିଲା।
ଆପଣ ଏଇ ଯେଉଁ ମେସିନ୍ କଥା ଦେଖୁଛନ୍ତି, ଏ ମେସିନ୍ର କାର୍ଯ୍ୟ ଆପଣ ଦେଖୁଥିବେ କିଭଳି ଭାବରେ ବିରାଟକାୟ ଗୋଟେ କ୍ରେନ୍। ଏ ଯେଉଁ କ୍ରେନ୍, ଏ କ୍ରେନ୍ରେ ଯାହାକି ମାଲ ଗୁଡ଼ିକ ସବୁ ମଧ୍ୟ ଲୋଡ଼ିଂ ଅନଲୋଡ଼ିଂ କରାଯାଇଥାଏ। ବଡ଼ ବଡ଼ ଜାହାଜରେ ଏବଂ ବିଭିନ୍ନ ବଡ଼ ବଡ଼ ଗାଡ଼ିରେ, ଟ୍ରକ୍ ଏବଂ ହାଇୱାରେ ମଧ୍ୟ ଲୋଡ଼ିଂ ଅନଲୋଡ଼ିଂ କରାଯାଇଥାଏ। ଏ ମେସିନ୍ର କାର୍ଯ୍ୟ ହେଉଛି ଏଇଆ। ଆପଣମାନେ ଦେଖୁଥିବେ କେତେ ବିଶାଳକାୟ ମେସିନ୍। ଏଇ ଯେଉଁ ମେସିନ୍ଟା ଦେଖୁଛନ୍ତି, ଇଏ ରୋଲିଂ ମେସିନ୍, ଯାହାକି ପଥର ଖଣ୍ଡ ପାହାଡ଼ି ଅଞ୍ଚଳରେ ରାସ୍ତା ନିର୍ମାଣ କରିବାରେ ଏଇ ମେସିନ୍ଟି ସାହାଯ୍ୟ କରିଥାଏ। ଏବଂ ଯେତେବେଳେ ଏଇ ପାହାଡ଼ି ଅଞ୍ଚଳରେ ମେସିନ୍ଟିକୁ ଚଲାଯାଇଥାଏ, ଯାହାଫଳରେ କି ଏ ମେସିନ୍ରେ ମଧ୍ୟ ବିଭିନ୍ନ ପ୍ରକାର ପଥର ଖଣ୍ଡ ଗୁଣ୍ଡ ହୋଇକି ରାସ୍ତା ସମାନ ହୋଇଯାଇଥାଏ ଏବଂ ତାପରେ ରୋଲିଂ କରାଯାଇ ରାସ୍ତାକୁ ପ୍ଲେନ୍ କରାଇ ରାସ୍ତା ବନାଯାଇଥାଏ।